ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଚାଲିଛି? କାହିଁକିନା ସକାଳୁ ସକାଳୁ ଯାହା ବି କିଛି ହୁଏ ସବୁ ଇଏ କରନ୍ତି, ଆଉ ଆମେ ଖାଲି ଦେଖେଇଲା ଲୋକ।
ଦେଖିବା ଲୋକ ଦେଖେଇବେ ଆଉ।
କ'ଣ ହେଇଛି କୁହ?
ଖଗ ତ ଡ୍ୟୁଟି ପଳେଇଲେଣି, ପୁଅ ଝିଅ ତ ସେ ସ୍କୁଲ ପଳେଇଲେଣି, ବାପା ତ ପାଟକୁ ପଳେଇଲେଣି ଭେଣ୍ଡି ପାଇଁ। ତମକୁ କହିଛନ୍ତି ଯିବ ଭେଣ୍ଡି ଧରିକି ଆସିବ। ଆଉ
ଆଜି ତାହେଲେ ପାଟକୁ ଯିବା ଭେଣ୍ଡି ପାଇଁ। ଏଇଠୁ ପାଟଟା ଆମର ବୋଧେ ପାଖାପାଖି 2ରୁ 3 କିଲୋମିଟର ହବ, କାହିଁକିନା ବହୁତ ଦୂର ପାଟଟା, ନଈ ପାଖାପାଖି।
ଆଉ ବୋଉଙ୍କ ନାକି ଚା ବସେଇଛି, ସେ ବସନ୍ତି ପିଇବେ ବୋଲିକି। ଆଉ
ବୋଉ ବସିଛି। ବୋଉ, ଏଇଟା ରଖିଲୁ କି? ବସିବୁ। ବଢ଼ିଆ ହେଇଛି। ଚା ରେଡି? ବାସ୍ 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 ବାସ୍।
ବୋଉଙ୍କର।
ତମର?
ପିଇବିନି।
କେ?
ଶୀତ ଦିନିଆ ଥିଲା ଚା ପିଉଥିନି, ଖରା ଦିନିଆ ହେଲା ଚା ପିଇବିନି ଆଉ।
ଚା ପିଇବାରେ ଶୀତ ଦିନ ଖରା ଦିନ କ'ଣ?
କଣ ପାଇଁ ଶୀତ ଦିନେ ଟିକେ ଅଧିକ ଶୀତ ହୁଏ, ଆଉ ସକାଳୁ ସକାଳୁ ଟିକେ ଚା ପିଇଦିଏ ଆଉ।
ଥଣ୍ଡା ଲାଗେ। ଠିକ। ଯେହେତୁ ଖରା ଦିନ ଆଇଲାଣି, କିନ୍ତୁ ମୋ ବୋଉର ଖରା ଦିନ ଶୀତ ଦିନ କିଛି ନାହିଁ, ରେଗୁଲାର।
ହଜମ ହବନି ତାଙ୍କର।
ବୋଉ, ଗୋଟେ ବିସ୍କୁଟ ଦେ। ବିସ୍କୁଟ ଦିଟା, ଖାଲି ବାହାନା ଗୋଟେ ବିସ୍କୁଟ ଖାଇବାର। ଭେଣ୍ଡି ଏଥିରୁ ସରିବା କଥା ନି।
ଶୀତ ପଇଲା ବୋଲିକି।
ଲେଟ୍ ଲଗାଇଛୁ, ଥଣ୍ଡା ପଇଲା।
ସକାଳୁ ସକାଳୁ ଟିକେ ଚାହା ମାରିଦେଲେ ବୋଉ ସାଙ୍ଗରେ। ଏବେ ବାପାଙ୍କ ପାଖକୁ ଯିବା, ଭେଣ୍ଡି ଟିକେ କଟାଯିବ, ତୋଳାଯିବ। ଏଇଭଳିଆ ରାସ୍ତାରେ ଆମେ ପୁରା କଣ୍ଟିନ୍ୟୁ ଯିବା। ବହୁତ ଦୂର ଅଛି ଏଇଟା, ଆହୁରି ବହୁତ ଦୂର। ଏଇଟା ଟୋଟାଲ ପାଟଟା। ଆଉ ଏଇ ଆଗରେ ଆମେ ମାଛ ଧରିଥିଲୁ, କିନ୍ତୁ ଏଇ ରାସ୍ତାରେ ଆମକୁ ବହୁତ ଦୂର ଆହୁରି ଯିବାକୁ ପଡ଼ିବ। ଏଇଠୁ ଆମେ ମାଛ ଧରିଥିଲୁ, ଏ ଆଗରେ ଏଇଠି। ଖାଲି ଶେଉଳ ବାହାରିଥିଲେ, ଶେଉଳ। ପାଟରେ ଆସିକି ପହଞ୍ଚିଗଲେ। ଆଉ ବାପା ଦେଖନ୍ତୁ ସେଇଠି ଭେଣ୍ଡି ତୋଳୁଛନ୍ତି। ଆଉ ବଡ଼ ଅଖାଟା ଆଣିଲନି?
ବଡ଼ ଅଖା ନାହିଁ କି ଏଠି?
ଆଉ ବଡ଼ରେ ତ ଏକାଛି ପୁରେଇ ଦେଇଥାନ୍ତେ। ପଡ଼ିବ। ସାଇଜ ଭେଣ୍ଡି ଆଜି ପାଟରେ ତୋଳାଯିବ ଭେଣ୍ଡି। ବାବା, ହାତରେ ଛିଡ଼ି ଯାଉଛି। ବାह, ସବୁ ହାତରେ ଦେଖନ୍ତୁ ଭେଣ୍ଡି ହେଇଛି।
ଯା କାହିଁ ନାହିଁ।
ଯାହା ଟୋଟାଲ ଲାଗୁନାହିଁ, କିନ୍ତୁ ଗ୍ଲୋଭ୍ସଟା ଲାଗିବ। ଗ୍ଲୋଭ୍ସ ନହେଲେ ହେବନି। ଚାଲ, ଆମେ ପୁରା ରେଡ଼ି ହେଇଗଲେ। ବ୍ୟାଗ୍ ଏମିତି ବାନ୍ଧିଦେବା, ମାନେ ଏମିତି ଭେଣ୍ଡି ଯେଉଁମାନେ ତୋଳନ୍ତି ଟାଉଲରେ ବନ୍ଧାଯିବ ପୁରା ବ୍ୟାଗ୍କୁ, ତାପରେ ଗ୍ଲୋଭ୍ସ, ତାପରେ ତୋଳାଯିବ। ବାପା ସେପଟେ ବାପା ତୋଳୁଛନ୍ତି, ଆଉ ଏପଟେ ମୁଁ। କାହିଁକିନା ଗୋଟେ ଜାଗାରେ ହେବନି, ଦୁଇ ଜାଗାରେ ତୋଳିବାକୁ ପଡ଼ିବ। ଭାଇ, ଖାଲି ଭେଣ୍ଡି ପୁରା ଲାଇନ୍ କରି ତୋଳିବା। ସିରିଏଲ୍ କରିକି ଯଦି ନ ତୋଳିବ ତାହେଲେ ଭେଣ୍ଡି ଜମା ତୋଳି ପାରିବନି। ଏବେ ଛୋଟ ଛୋଟ ଗଛ ଗୁଡ଼ା ସବୁ ଟିକେ ନଇଁକି ତୋଳିବାକୁ ପଡ଼ୁଛି, ବୁଝିଲେ? ଦେଖ, ଦେଖି ଯଦି ଭେଣ୍ଡି ଟିକେ ନ ତୋଳିବେ ସେ ରହିଯିବ। ଏଟା ଛୋଟଟା। ପୁଣି ନେକ୍ସଟ ଏଇପଟେ। ଏଇ ଗୋଟେ।
ବଢ଼ିଆ ହେଉଛି କିନ୍ତୁ। ବାପା ସେଠି ତୋଳୁଛନ୍ତି। ବାପା, ଲାଷ୍ଟକୁ ପଳେଇଲ ନାହିଁ? ସେଇଠୁ ସେଇଠୁକୁ ଯିବ। ହଁ, ଦେଖ, ବଢ଼ିଆ ହେଉଛି। ଏ ଦେଖ, ଏ ଗୋଟେ ଛାଡ଼ି ଦେଇଥିଲି ଏମିତି। ମାନେ ଏବେ ସବୁ ଗଛରେ ହେଇନାହିଁ, ମାନେ ଜଷ୍ଟ ଆରମ୍ଭ ହେଉଛି ନା, ଏବେ ହେଇନି ସବୁ ଗଛରେ। ତାପରେ ଯେଉଁ ସବୁ କେନା ମାରିବ, ଏସବୁ ମୂଳରୁ ତିନି ଚାରି କେନା ମାରିବ, ଚାରି ପାଞ୍ଚ ଗୋଟେ ଗୋଟେ ଗଛରୁ ବାହାରିବ। ସେତେବେଳେ ଭାଇ ଭେଣ୍ଡି ତୋଳିବାଟା ବହୁତ କଷ୍ଟ। ସାଇଜ ଭେଣ୍ଡି ଦେଖ, ହେଇଗଲା ଗୋଟେ ବ୍ୟାଗ୍। ବାବାରେ, କି କୁଣ୍ଡେଇ ହେଉଛି ଗୋଡ଼ ଫୋଡ଼ ଗୁରା। ହଁ।
ତୁ ପଳା ତ, ମୁଁ ଆଉ ଯେତିକି ଅଛି ତୋଳିଦେବି।
ନେଇ ପଳେଇମି। ହଉ, ଠିକ୍ ଅଛି। ହଁ, ଛାଡ଼ ତ, ଏବେ ବାହାରିବା ଆମେ ଘରକୁ।
ଆସିଗଲେ, ଆସିଗଲେ, ଆସିଗଲେ।
କୋଉଠି ରହିବ?
ସେଇଠି ରଖ। ବାପା ନେବେ କି? ବାପା ନେବେ ନା କିଏ ନେବ?
ହଁ, ବାପା ନେବେ।
ଆଉ ଏଇ ପିଣ୍ଡା ରଖିଦିଅ।
ବୋଉ ନାହିଁ କି?
ବୋଉ ଶାଗ କାଟି ଯାଇଛନ୍ତି ନା କ'ଣ?
ହଁ।
ଆଉ ଠିଆ ହେଇଛନ୍ତି ଶାଗ କାଟିକି। କେତେ କିଲୋ ହେବ? କୁଇଣ୍ଟାଲ ହବ ନା?
ହଁ, 40ରୁ 45 କେଜି ହବ।
ଏଇ ଅଖାଟା ନା?
ହୁଁ।
40ରୁ 45।
କୋଉଠି ରଖିବା?
ଏଇ ଅଖା, ଏଇ ପିଣ୍ଡାକୁ ଘିନି ଆସ। ପଦା ରଖ, ଖାଟା ଘରୁ ନେବ।
ସେ ବା କଣ କାଲି ନେବେ କହୁଛନ୍ତି।
କାଲି ନେବେ? ଆଉ ଘରୁ ତ ନେଇଯା।
ଏ ଭିତରେ ରଖିଦ।
ହଁ, ରଖିଦଉନ।
ଏ ଥାଉ।
ଥାଉ, ସେଠି ପଛ ନେଇଯିବ।
ହଁ, 40-45 କେଜି ହବ। କୁଆଡ଼େ ଚାଲିଲ?
ଶାଗ କାଟି। ଆଜି ନୂଆ ଶାଗଟେ କଟାଯିବ।
ନୂଆ ଶାଗଟେ।
ସେ କରିଦିଅନ୍ତି।
ମୁଁ ଏଇଖିଣା କରିଦେବି, ଗଇଁତିରେ କରିଦେବି।
ଗୋଟା ନେଇକି କରୁନି। ସେଇଟା ଟିକେ ପାଣିଟା ଟିକେ ଭଲ ନାଳ ଦେବ, ସେ ପାଣିଟା।
ଏସବୁ ଛିଡ଼ା ହେଇଯିବନି ବାବୁ। କି ଶାଗ କହିଲ ଏଟା? ସୁନସୁନିଆ। ଖାଲି ସୁନ ସୁନ, ସବୁଠାରୁ ଟେଷ୍ଟ ଲାଗେ ଏଇ ଶାଗଟା।
ମାମା, ଏଇ ଶାଗ କାଟି କିଣିବୁ, ଫାଷ୍ଟ ମତେ ଦବୁ। ତାର ଏଟା ଫେଭରେଟ ଶାଗ ବା।
ହଁ।
ବାଡ଼ିବି।
କ'ଣ?
ଟମାଟୋ ପାଚିଲାନି ନା?
ବୋଉ ତାର ଶାଗ କାଟୁ, ଚାଲ ଆମେ ଯିବା ବାଡ଼ିଆଡ଼େ, ଦେଖିବା କ'ଣ ହେଇଛି। ଆଣ ସେ ଶାଗ ଟିକେ ଆଣିବ, ଆଉ କି ଶାଗ ଟିକେ ଆଣିବ। ଆଜି କମିଗଲା, ନହେଲେ ଖାଲି ସୁନସୁନିଆ ହେଇଥାନ୍ତା ନି।
ମାନେ ବାଇଗଣ ଗଛଟା କି ଜୋରେ ବଢୁଛି ଖାଲି।
କାହାର?
ଦେଖୁନ ଏଇଟା।
ତାର ସାର ପ୍ରବଳ ପକେଇ ଦେଇଛନ୍ତି।
ବଢିଆ ଦେଖାଯାଉଛି।
ହଁ, ତାଙ୍କର ହେଲାଣି ବା ଫୁଲ।
ଫୁଲ ଆସିଲାଣି ବା।
ଶାଗ କାଟି ନେଇ ଯାଇଥିଲ?
କାଲି କାଟିଥିଲେ।
ହଁ, ଆରମ୍ଭ ହେଇଗଲାଣି। ଏ ଏଇଟା ବଡ଼ ବଡ଼ ହେଇଗଲାଣି, ନଉନ କାହିଁକି? ଏ ବଡ଼ ବଡ଼ ସବୁ ହେଇଗଲାଣି, ଏଇଟା ଛିଡ଼େଇକି ନିଅ। ଏଇପଟେ ଏଇଟା ବଡ଼ ବଡ଼ ହେଇଗଲାଣି।
ଦେଖ, ସାଇଁ ବାହାରିଲାଣି ପିଆଜରେ।
କାଇଁ?
ଦେଖୁନ।
ହଁ ଭାଇ, ପିଆଜରେ ସାଇଁ ବାହାରିଲାଣି। ପିଆଜ ସାଇଁ, ପିଆଜ ସାଇଁ, ପିଆଜ ସାଇଁ। ଇଏ ହେଉଛି ପିଆଜ ସାଇଁ, ଇଏ ହେଉଛି ପିଆଜ ସାଇଁ। ଏ ବହୁତ ଜିନିଷ ହେଲାଣି। ଏଠି ଦେଖ, ଏ ବିମ୍ସଟା ନିଅ, ଏଇଟା ନେଇଯିବ। ଆଉ କେତେବେଳେ 4ଟା ବେଳେ ନେଇଯିବ। ହଁ, ଆଉ କ'ଣ ହେଲାଣି?
ଝୁଡ଼ୁଙ୍ଗ ହେଇନି ନେ, ଟମାଟୋ ହେଲାଣି। ଏ ଟମାଟୋ ଗଛଟା କ'ଣ ଏମିତି ବଢ଼ି ଯାଉଛି ଖାଲି ଟେଙ୍ଗା? ହଁ, ଫଳ ବି ହେଲାଣି ଜୋରଦାର।
ଏଇଟା ଦେଖୁଛ ନା, ପାଚିଛି ଏଇଠି ଗୋଟେ।
ପାଚିଛି?
ହଁ, ଏଇଟା।
ନେଇ ଆସ, ନେଇ ଆସ, ନେଇ ଆସ।
ଏଇଆ।
ହୁଁ।
କେତେ ଭଲ ହେଇଛି, ବଢି ଯାଉଛି ଫଳ।
ହୁଁ, ବଳ ଅଧିକ ପାଇଲା।
କାକୁଡ଼ି ଗଛ ଟିକେ ପାଚିଲା ପଡ଼ିଗଲାଣି ନା।
ଏ ଗୋଟେ କାକୁଡ଼ି।
ହୁଁ, କାକୁଡ଼ି ହେଇଯିବା।
ନେଇ ଯାଇଛ ଗୋଟେ କାକୁଡ଼ି, ଭୋଗ ଦେଇଦେଲ।
କାକୁଡ଼ି ଭୋଗ ଦେବି, ବାପା ଗୋଟେ ନେଇ ଯାଇଥିଲେ। ଏଇଠି ଗୋଟେ ଥିଲା ଗୋଟେ କାକୁଡ଼ି।
ଆଉ ଲଗେଇବି ମୁଁ, ଲଗେଇନି ତ।
ଖାଇବୁ ଆମେ।
ମଞ୍ଜି ଆଣିନି ମୁଁ। ମୁଁ ପ୍ଲାନିଂ କରିନି, ମୁଁ କାକୁଡ଼ି ଟିକେ ଲଗେଇବା, ପଖାଳିଲେ ଖାଇବା। ତମେ ସବୁ ନେଇ ଖାଇଯାଉଛ, ମୁଁ ଭକୁଆ। ହଁ, ଏଇଟା କ'ଣ ଠିକ୍ କରୁଛ?
ନା, ଏଟା କଣ ଠିକ କରିଛୁ? ଆମେ ବୋଧେ ଆଉ କିଛି କରିନୁ। ତମେ ମଞ୍ଜି ଦେଇ ପଳେଇଲ, ତାପରେ ଯୋଉ ପରିଶ୍ରମଟା କିଏ କରୁଛି?
ଠିକ୍ କଥା, ଆଣିବା ଲୋକକୁ ତାକୁ ତ ଦିଅ।
ଖାଇବା।
କାଇଁ, ଖାଇସାରିଲଣି, ମୁଁ ଦେଖିଲା ବେଳକୁ ପାଇନି। ଏଇଠି ଆରମ୍ଭ ହଉଛି, ଦେଖ, ଛୋଟ ଛୋଟ ଗଛଟା। ଛୋଟ ଛୋଟ ଏବେ ହେଉଛି କାକୁଡ଼ି। ଏଇଠି ସବୁ ଛୋଟ ଛୋଟ। ହଁ।
କାକୁଡ଼ି ନେଇଯିବା, ଠାକୁରଙ୍କ ଭୋଗ ଦେଇ ସାରିଲୁଣି।
ଏଟା ଦେଶୀଟା ନା, ଟିକେ କମ୍ ଫଳ ହଉଛି।
କମ ଫଳ ହଉଛି, ଏଇଟା ଟିକେ ପୋକ ଖାଇଯାଉଛନ୍ତି।
ହାଇବ୍ରିଡ୍ ଭଲ ଲାଗିବନି, ସେଇଥିପାଇଁ ଦେଶୀ ଲଗା ହେଇଛି।
ମିଠା ବି ବଢିଆ ଲାଗୁଛି କାକୁଡ଼ିଟା।
ଦେଶୀଟା ସେଥିପାଇଁ ଫଳ ବହୁତ କମ୍।
ଏଇଟା ଟିକେ ପୋକଟା ଟିକେ ଲାଗିଯାଉଛି ଆଉ କିଛି ନାହିଁ। ଏରେ ହେଇଛି।
ଦେଖିଆ।
ପାଇଛି।
ଦେଖିଆ, ଦେଖିଆ, ଦେଖିଆ। ବଢ଼ିଆ ସାଇଜ କାକୁଡ଼ିଟା। ଦିଅ, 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 ଛିଡ଼ି ଦିଅ। ଆଉ ଟିକେ ପଖାଳ ଆଜି ଖିଆଯିବ। ଶୁଣ, ସାଇଁ ଟିକେ ନବ? ସାଇଁ ଦୁଇଟା ନିଅ, ଟମାଟୋ ଟିକେ ପୋଡ଼ିଦେବ। ପଖାଳ ଟିକେ ଆଜି ମାଡ଼ ହବ କାକୁଡ଼ି ସହିତ।
ଲୁଚିକି ରହିଯାଉଛି କାକୁଡ଼ି, ଏଇ କଷି ମାନେ ହେଇଛି।
ବିଷ ଫିଷ କିଛି ପଡ଼ୁନି ନେ?
ବିଷ ସାର କିଛି ପଡୁନି ବୋଲି।
ସେଇଥିପାଇଁ ଟିକେ ଏମିତି ହେଉଛି। ଆଉ ଦେଖ, ବୋଇତାଳୁ, ମାନେ ସମସ୍ତ ଆମର ତ ଏଠି ବୋଇତାଳୁ କୁହନ୍ତି ଏଇ ଗଛଟାକୁ, ଆଉ ବହୁତ ଲୋକ କୁହନ୍ତି କ'ଣ?
ବୋଇତି କଖାରୁ।
କଖାରୁ, କଖାରୁ କାଇଁ? କଖାରୁ କାଇଁ ନା?
ଗୋଟେ ଫୁଲ।
ବାଇଗଣ ଗଛରେ ଫୁଲ ଆଇଲାଣି। ଦେଖ, ଆମ ବାଇଗଣ କିଆରି 3 ମାସ ହେଇଗଲାଣି ନା, ଏବେ ଧୀରେ ଧୀରେ ଉଧଉଛି।
3 ମାସ ହେଇଗଲାଣି, ବିନା ସାର, ବିନା ମେଡିସିନରେ ଏସବୁ ହେଇଛି, ଖାଲି ଖତ।
ନା ତ। ମକା ଗଛ ମକା ହେଲାଣି, ଦେଖିଲ?
ଫୁଲ ଆସିନି। ମୋ ପୁଅ ଲଗେଇଥିଲା।
ଏଇ ମକା ଗଛରେ ମକା ହେଲାଣି?
ନା, ହେଇନି।
ହେଇନାହିଁ। ଏଇଠୁ ହୁଏ ତ, ଜାଣିପାରୁନ।
କୋଉଠୁ?
ଏଇ ସାଇଡରୁ ବାହାରେ।
ଏଇ ସାଇଡ?
ଆଉ ତମେ କଣ ଭାବୁଛ ଏଇ ଅଗରୁ ବାହାରେ?
ମୁଁ କହି ନା, ମୁଁ କହି ଏଇ ଭିତରୁ ବାହାରେ।
ହଁ, ସେଇ ଏଇ ସବୁ ଏଇଠୁ ବାହାରିବ, ଏଇଠୁ ବାହାରିବ, ଥାକ ଥାକ କରି ବାହାରେ।
ଫୁଲ।
ହେଇଯିବ, ଏଇଥର ବାହାରିବ, ଦେଖିବା। ହୁଁ, ଏଥର ବାହାରିବ।
ବାହାରିବ ନା?
ହଁ, ବାଇଗଣଟା ହେଇଗଲେ ନାଇଁ, ବଢ଼ିଆ ଲାଗିବ।
ଏଇବା।
ହଁ, ଫୁଲ ଫୁଟିଲାଣି।
ବାଡ଼ି ତ ବଢ଼ିଆ ଦେଖାଯାଉଛି।
ବାଇଗଣ ଅଛି, ଟମାଟୋ ଅଛି, କାକୁଡ଼ି ଅଛି।
ମକା ଅଛି, ଶାଗ ବିନ୍ସ, ଝୁଡ଼ଙ୍ଗ।
ମକା ଅଛି, ଶାଗ ଅଛି, ସବୁ ଅଛି।
ଫୁଲ ବି ଅଛି।
ଆଳୁ ବି ଅଛି।
କାଇଁ?
ହଁ।
କାଇଁ, ଗୋଟେ ଗୋଟେ ବାହାରିଛି।
ଏଇଠି ଗୋଟେ ଅଛି। ଚାଲ।
ଆଉ କାଇଁ, ସେପଟେ ଦିଟା ହେଇଛି। ଏବେ ଟିକେ ଏଇ ଚାରିଟା ହେଇଯିବନି?
ହଁ, ଦଳିବା ପାଇଁ ହେଇଯିବ, ଥାଉ। ତମେ ଶାଗ କାଟ।
ନାଲି ନାଲି ଶାଗଟା କି ଗଛ?
କୋଉଟା?
ସେ ଗୋଟେ ଗୋଟେ ମଝିରେ ନାଲି ଅଛି ଯେ।
ସେଟା ଖଡ଼ା।
ମିଶା ହେଇଯାଇଛି। ବୋଉ ବଢ଼ିଆ ସାଇଜ୍ କରି କାଟିଦିଏ।
ମୁଁ ଟିକେ ଟିକେ ଶିଖିଲିଣି।
ଶିଖିଲଣି ନା?
ବୋଉଙ୍କ।
ନା, ବହୁତ ଶିଖିଲଣି। ଏଟା ବି କାଟିବାଟା ବି ଗୋଟେ ଶିକ୍ଷଣୀୟ ଜିନିଷ, ଶିଖିବା ଦରକାର। ଆଉ ଦେଖ, ଇଏ ବିମ୍ସ ଗଛ, ବିଷ ଟିକେ ପଡ଼ୁନି ବୋଲି ପତ୍ର ଟିକେ ଏମିତି ହେଇଯାଉଛି। ବିମ୍ସ ପୁରା ଆସିଗଲେ। ଦେଖ, ସେ କାକୁଡ଼ି ଗଛ ଦେଖୁଛ ନା, ଗଲାଣି। ଆମେ ନିଜେ ଟିକେ ଖାଉଛୁ ବୋଲିକି ସାର ବିଷ ଏଥିରେ ପଡ଼ୁନାହିଁ।
ଶାଗଟା ବି ସେଗୁଡ଼ା ଟେଷ୍ଟ ଲାଗୁଛି। ପୁରା ମିଠା, ବଢ଼ିଆ ଲାଗୁଛି ଶାଗଟା।
ହେଇଯିବ ନା?
ହଁ।
ହଁ, ଚାଲ। ଆଉ ହୁଁ, ଆଣୁନ। ଆହୁରି କ'ଣ କରୁଛ?
ଧଣିଆ ପତ୍ର ଦିଟା ନଉଛି।
ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ଏଇ ଦେଖୁଛ ନା, କେତେ ବିନ୍ସ ହେଇଛି ଏଇଠି।
ସେ 4ଟାରେ ଆସିନେ ନବା।
4ଟାରେ ଆସି ନେଇଯିବ। ଦିଅ, ତାଟି ବାନ୍ଧ।
କବାଟ ଦିଅ, ଚାବି ପକାଅ।
ଚାବି କାଇଁ? ଏତିକି ଶାଗ ବାପା ପଳେଇଲେଣି। ହଁ, କେତେ ଆଣିଲ? ଗୋଟେ ବ୍ୟାଗ। କାର୍ଯ୍ୟକ୍ରମରେ ଲାଗିଗଲ।
ସାଙ୍ଗେ ସାଙ୍ଗେ ଆଉ।
ଜଲ୍ଦି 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 କର। ମୁଁ ଗଲି, ଜଲ୍ଦି ଗଲି, ଗାଧେଇକି ଏଇ ଆଇଲି ସାଙ୍ଗେ ସାଙ୍ଗେ।
ଏବେ କହୁଛ ସାଙ୍ଗେ ସାଙ୍ଗେ, ପୁଣି କହୁଛ ଲାଗିଗଲା।
ସଇଲା।
ହଁ।
ଭାଇ, ମୁଁ ରେଡ଼ି ହେଇଗଲିଣି, ବୁଝିଲ?
ମୁଁ ବି ରେଡି ହେଇଗଲି।
ମୋ କାକୁଡ଼ି ରେଡ଼ି।
ଶାଗ ବି ରେଡି।
ମୋ ଶାଗ ବି ରେଡ଼ି। ବାহ, ଦେଶୀ ପିଆଜ ପଡ଼ିଛି ବୋଲି ମଜା ଆସୁଛି। ଏଇ ଖାଲି ସୁନସୁନିଆ।
ସେ ନାଇକି ଅଳ୍ପ ଟିକେ ହେଲା।
ହଁ।
ବାଦଲ ତମ ପାଇଁ।
ଠିକ, ଦିଏ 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 ଦିଏ, ବାଡ଼ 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 ବାଡ଼, ପଟାପଟ ପଟାପଟ ପଟାପଟ। ଚଗିଲି, ମୋ ମା ପଳେଇ ଆଇଲଣି। ପୁଅ କ'ଣ ଆଗେ ଆଇଲା ତମ ପଛରେ?
ଟିଉସନ ନେଇକି ଆଇଲି।
ଟ୍ୟୁସନ୍ ନେଇକି ଆଇଲ? ହଉ, ଠିକ୍ ଅଛି। ପଖାଳ ଆସିଗଲା, ଏପଟେ ପାଗ ହେଇଗଲା, ଆଉ ଏ ପିଲା ଟିକେ ଆସି ବସିଗଲେ। ଟିକେ ଡାକିଲ, ଚଗିଲି, ଆସ, ଖାଇବ ନା? ଆସ।
ଆସିଲା କି?
ଖାଇବ ନା? ସାଇଁ ଖାଇବନି?
ନୂଆ ସାଇଁ
ତମେ ଖାଅ। ସିଏ
ବାଡ଼ି ଦେଖିଛନ୍ତି କାଇଁ ତ ଦେଖିନି।
ତମେ ଗଲେ ଦେଖିବ ନା ବାଡ଼ି।
ମୁଁ କାଇଁ ତ ଦେଖିନି।
ପାଗଟା ଟିକେ ହେଲା।
ଟିକେ ଖାଇବା।
ବାଡ଼ି ବାଇଗଣ ନା, ସରି, ବାଡ଼ି କାକୁଡ଼ି, ବାଡ଼ି ଟମାଟୋ।
ବାଡ଼ି ସାଇଁ।
ଆଉ କ'ଣ?
ଏଟା ଏ ଯୋଉ ପାଟ ଭେଣ୍ଡି।
ପାଟ ଭେଣ୍ଡି। ଆଉ ଏଇଟା?
ତାପରେ ଟିକେ ଗୋଳେଇ ଦବା।
ଦେଶୀ ପିଆଜ।
ପିଆଜ ଦିଅ।
ଦେଶୀ ସାଇଁ, ବାଡ଼ି ସାଇଁ।
ସବୁ ଆମର ଦେଶୀ।
ସବୁ ଆମର ଦେଶୀ।
ପିଆଜ।
ଆମର ତ ଖାଲି ଦେଶୀ, ଚଗିଲି।
ଝିଅ ଖୁସି ହେଇଗଲାଣି ଶାଗ।
ଦେମିନି।
ଆଁ?
ଦେମିନି ବା।
ଦବନି?
ଦେମିନି ମାନେ ଦେମିନି ବା।
ଏଇଟା ଅମୃତଟା କି ଚଗିଲି?
ଯିଏ ଜାଣିଥିବ କଣ।
ପୁଅ ରହିପାରୁନାହିଁ, ତାକୁ ଭୋକ ପ୍ରବଳ। ଚାରିଜଣ ଆମେ ମିଶିକି ଖାଇଲୁ ଆଜି ପଖାଳ। ସୁନସୁନିଆ ଶାଗ।
ଦଳାଟା ବଢିଆ ଲାଗୁଛି ପୁରା।
ବାବା, ସୁନସୁନିଆ ଶାଗ ମୋ ଫେଭରେଟ୍।
ତମ ଫେଭରାଇଟ୍ ସମସ୍ତଙ୍କର।
ପିଆଜ ଟିକେ ପକେଇ କେବେଠୁ କହିଲିଣି ମାକୁ। ଦାଦା, ପିଆଜ ଟିକେ ପକେଇଦବ, ବଢିଆ ଲାଗିଲା।
ପିଆଜ ପଡ଼ିଛି।
ଆଉ
ଦେଶୀ ପିଆଜ।
ବାବା, ହାତ କୁହ। ଆଜି ଆମର ସବୁ ଦେଶୀ।
ଦେଶୀ ଦେଶୀ। ମୋର ତ ଖାଲି ଭେଣ୍ଡି ଉପରେ ଟାର୍ଗେଟ ତାର ଅଛି। ପଖାଳ ଖାଇ କ'ଣ ସାଇଲେଣ୍ଟ ହେଇଗଲା ନା କ'ଣ? ପଖାଳ ଖାଇଲା ପରେ ଟିକେ ନିଦୁଆ ଲାଗେ ନା, ନିଦ ଆସେ ନା, କିନ୍ତୁ ଶରୀର के लिए ପୁରା ଉପକାର। ଖିଆପିଆ ଟିକେ ହେଇଗଲା, ବୋବାଲିଆ ପଖାଳ ଖିଆ ଟିକେ ହେଲା।
ତାପରେ ଏବେ ଆମେ ବାହାରିବା ଭାଇ ମାର୍କେଟ, ଆମର ତ ନୀତିଦିନିଆ କଥା। ହଁ, ପୁଅ କୁଆଡ଼େ ଗଲା?
ପୁଅ ବାହାରେ ସାଇକେଲ ଚଲାଉଛି।
ମା ଝିଅ ଖାଇକି ପୁରା ଉଡେଇ ଦେଲେ। ହଁ, ମା ଝିଅ କ'ଣ କହୁଛ ଜଗିନି?
ଯେଉଁମାନେ ଭିଡ଼ିଓ ଟିକେ ଦେଖିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ମୋ ଝିଅ ପାଇଁ ଗୋଟେ କମେଣ୍ଟଟେ କରିବେ। ହଁ, ଚାଲ, ଓକେ, ହଉ ବାହାରିଲି। ହୁଁ, ନା କ'ଣ କହୁଛ? ଆଉ କିଛି କାମ ନାହିଁ ତ? ଓକେ, ଚାଲ। ମୋ ଚାର୍ଜରଟା ଦିଅ, ମୋ ପର୍ସଟା ଦିଅ। ଏମିତି ମାନେ ଗୋଟେ ଗୋଟେ ଦିନ ପର୍ସ ନେଇନଥିବି, ମାର୍କେଟରେ ଯାଇକି ମନେ ପଡ଼ିବ କୋଉଠି ତେଲ ପକେଇବ, କ'ଣ କରିବ, ଦେଖିବ ସେଠି ମନେ ପଡ଼ିଲା ବେଳେ ଆଉ କିଛି ନଥାଏ।
ବ୍ଲୁଟୁଥ୍ ନେଇଛ?
ନା, ହଁ, ବ୍ଲୁଟୁଥ୍ ପ୍ୟାକେଟ୍ ବସିଛି।
ପାଣି ବୋଟଲ।
ଚାର୍ଜର।
ଓକେ, ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ରହିଲା? ଆଜି ତ ଖାଲି ଆମର ପାଟ ଆଉ ବାଡ଼ି ଭେଣ୍ଡି ତୋଳା ହେଲା ଏଠି, ତାପରେ ଆସିକି ବାଡ଼ିରେ ଶାଗ କଟା ହେଲା। ଏ ହେଉଛି କଥା। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ନିହାତି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଜୟ ଜଗନ୍ନାଥ।
କମେଣ୍ଟ କରିବେ।
ପୁଣି ଦେଖା ହବ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। Love you all. Jay Jagannath.